ଯବାନଙ୍କ ଗୁଳିରେ ଟଳିଲା କୋଟିଏ ଟଙ୍କାର ମାଓବାଦୀ। ପୋଲିସକୁ ନାକେଦମ କରୁଥିଲା, ଚକମା ଦେଇ ଫେରାର ହେଉଥିଲା। ତାକୁ ଧରାଇବା ପାଇଁ ଘୋଷଣା ହୋଇଥିଲା କୋଟିଏ ଟଙ୍କାର ପୁରସ୍କାର। ହେଲେ ଶେଷରେ ଯବାନଙ୍କ ଗୁଳିମାଡ଼ରେ ଶେଷ ହୋଇଯାଇଛି ମୋଷ୍ଟଓ୍ବାଣ୍ଟେଡ ଚଲପତିର ଚାପ୍ଟର। ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଥିବା ମାଓ ଅପରେସନରେ ବଡ଼ ସଫଳତା ମିଳିଛି। ଦୁଇ ରାଜ୍ୟର ପୋଲିସ ଅପରେସନରେ 20 କୁଖ୍ୟାତ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଗଡ଼ିଛି ମାଓ କମାଣ୍ଡର ଜୟରାମ ରେଡ୍ଡି ଓରଫ ଚଲପତିର ମୁଣ୍ଡ। 60 ବର୍ଷର ଏହି ମାଓବାଦୀ ପ୍ରାୟ 30 ବର୍ଷ ଧରି ମାଓ ସଂଗଠନ ସହିତ ସକ୍ରିୟ ଥିଲା। ସେ ମାଓ ସଂଗଠନର ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା। ବିଭିନ୍ନ ମାଓ ହମଲା ପଛରେ ତାର ହାତ ଥିବାରୁ ସେ ପୋଲିସର ମୋଷ୍ଟଓ୍ବାଣ୍ଟେଡ ଲିଷ୍ଟରେ ରହିଥିଲା। ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ବେଶ୍ ସକ୍ରିୟ ଥିଲା ଚଲପତି। ଜୟରାମଙ୍କ ସମେତ ଏକାଧିକ ନକ୍ସଲ ନୂଆପଡ଼ା ଜିଲ୍ଲାଠାରୁ 5 କିଲୋମିଟର ଦୂର ଛତିଶଗଡ଼ର କୋରାଲିଘାଟ ଜଙ୍ଗଲରେ ଆଡ୍ଡା ଜମାଇଥିବା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ପରେ ଉଭୟ ରାଜ୍ୟର ଏସ୍ଓଜି ଯବାନମାନେ ଆରମ୍ଭ କରିଦେଇଥିଲେ କୁମ୍ବିଂ ଅପରେସନ। ଘଞ୍ଚ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଘମାଘୋଟ ଲଢ଼େଇ ରାତି ତମାମ ଚାଲିଥିଲା। ଆଉ 20 ଜଣ ନକ୍ସଲଙ୍କ ଜୀବନ ଦୀପ ଲିଭାଇ ଦେଇଥିଲେ ସୁରକ୍ଷାକର୍ମୀ, ଯାହା ଭିତରେ ଥିଲା ଜୟରାମ ରେଡ୍ଡି ଓରଫ ଚଲପତିର ମୃତଦେହ। ଏ ସଫଳ ଅପରେସନକୁ ଗୃହମନ୍ତ୍ରୀ ଅମିତ ଶାହା ଖୁବ୍ ପ୍ରଶଂସା କରିଥିଲେ। ନକ୍ସଲବାଦ ଉପରେ ଏହା ଏକ ବଡ଼ ପ୍ରହାର ବୋଲି ସେ ଟ୍ୱିଟ୍ କରିଥିଲେ। ଆମ ସୁରକ୍ଷା ବଳ ନକ୍ସଲ ମୁକ୍ତ ଭାରତ ଅଭିଯାନରେ ବଡ଼ ସଫଳତା ହାସଲ କରିଛନ୍ତି। ନକ୍ସଲ ମୁକ୍ତ ଭାରତ ଗଠନ ପାଇଁ ଆମର ସଂକଳ୍ପ ଓ ସୁରକ୍ଷାକର୍ମୀଙ୍କ ମିଳିତ ଉଦ୍ୟମ ଯୋଗୁଁ ନକ୍ସଲବାଦ ଏବେ ଶେଷ ନିଶ୍ୱାସ ନେବା ଆରମ୍ଭ କରିଛି ବୋଲି ଶାହା କହିଛନ୍ତି। Report, OTV.